ଓଡ଼ିଶାର ଜୀବନରେଖା ମହାନଦୀ ସହିତ ହୋଇଛି ମହା ଅନ୍ୟାୟ। ଏହା କେବଳ ରାଜନୈତିକ ବୟାନବାଜି ମଧ୍ୟରେ ସୀମିତ ରହିଛି। ତେଣେ ହନ୍ତସନ୍ତ ହୋଇଛନ୍ତି ନଦୀକୂଳିଆ ଲୋକେ। ଖରାଦିନେ ମହାନଦୀ ଶୁଖି ଯାଉଥିବାରୁ ସୃଷ୍ଟି ହେଉଛି ଜଳ ସଙ୍କଟ। ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ।
ଓଡ଼ିଶାର ଜୀବନରେଖା କହୁଥିବା ମହାନଦୀ ବର୍ତ୍ତମାନ ଓଡ଼ିଶାରେ ଶୁଖିଲା। ଧୀରେ ଧୀରେ ଶୁଖିବାରେ ଲାଗିଛି ବର୍ତ୍ତମାନ ମହାନଦୀ। ଦେଖିବାକୁ ଗଲେ ଆଉ ଗୋଟିଏ ମାସ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ମହାନଦୀ ଶୁଖିଯିବ ଏବଂ ଏଠାକାର ବସବାସ କରୁଥିବା ସ୍ଥାନୀୟ ଲୋକମାନେ ଏବଂ ମତ୍ସ୍ୟଜୀବୀମାନେ ବେଶ ହଇରାଣ ହରକତ ହେବେ। ସ୍ଥାନୀୟ ଲୋକମାନେ କହିଛନ୍ତି, ରାଜ୍ୟ ସରକାର ଏ ପ୍ରତି ଧ୍ୟାନ ଦେବା କଥା ଏବଂ ଏହି ସମସ୍ୟାର ସମାଧାନ କରିବା କଥା। ତେବେ ଏହି ମହାନଦୀ ସମସ୍ୟାର ସମାଧାନ ହେଉଛି କି ନାହିଁ, ତାହା ସମୟ କହିବ।
ଶୁଖିଲା ପଡ଼ିଛି ଓଡ଼ିଶାର ଜୀବନରେଖା ମହାନଦୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁଖାସୋଢ଼ା ହେଉଛି ଓଡ଼ିଶାରେ ମହାନଦୀର ପ୍ରବେଶ ପଥ। ପ୍ରବଳ ଖରା ହେଉଥିବାରୁ ସୁଖାସୋଢ଼ାରେ ନଦୀର ପାଣି ଧାର ଶୁଖିବାକୁ ବସିଲାଣି। ଯେଉଁ ସ୍ଥାନରେ ବିଗତ ବର୍ଷମାନଙ୍କରେ ଛାତିଏ ପାଣି ରହୁଥିଲା, ଏବେ ସେଠି କେବଳ ବାଲି ହିଁ ବାଲି। ବର୍ତ୍ତମାନ ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରରେ ବିଜେପିର ଶାସନ ଚାଲିଥିବାରୁ ମହାନଦୀ ପ୍ରତି ହୋଇଥିବା ମହା ଅନ୍ୟାୟର ପ୍ରତିକାର ହୋଇପାରନ୍ତା, ମହାନଦୀରେ ପାଣି ଆସିପାରନ୍ତା ବୋଲି କହୁଛନ୍ତି ଲୋକେ।
ହୀରାକୁଦ ଜଳଭଣ୍ଡାର ଉପରେ ଗୁଡ଼ାଏ ଲୋକଙ୍କର ପିଇବା ପାଣି ହେଉ ବା ଯେଉଁ ଡାଲୁଆ ଚାଷ ହେଉ, ଏଇଭଳିଆ ବହୁତ ଗୁଡ଼ାଏ ଜିନିଷ ନିର୍ଭର କରନ୍ତି। ବିଶେଷ ଭାବରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ପର୍ଯ୍ୟନ୍ତ ତାର କେନାଲ ମାଧ୍ୟମରେ ପାଣି ଯାଏ। ସେଇ ଚାଷ ବି ଏବେ ବିପର୍ଯ୍ୟୟ ମୁଖା ହେଇସାରିଲାଣି। ୟା ପରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର, ଯଦିଓ ଓଡ଼ିଶାରେ ଏବେ ବିଜେପି ଓ ଛତିଶଗଡ଼ରେ ବିଜେପି ସରକାର ଅଛନ୍ତି, ଏଇଟାକୁ ମିଳିମିଶି ଭାବରେ ଏହାର ସମାଧାନ ଦିଗରେ ବାଟ ଖୋଜିବା କଥା। ଏବେ ତ କିଛି ଅସୁବିଧା ନାହିଁ, ଯେଉଁ ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉଛି ବିଭିନ୍ନ ଛତିଶଗଡ଼ରୁ 9ରୁ 10ଟି ବ୍ୟାରେଜ୍ ମାଧ୍ୟମରେ, ତାକୁ କେମିତି କ'ଣ ପାଣି ଏଠିକି ଯୋଗାଯିବ ଓ ସେମାନେ କେମିତି ପାଣି ନିଜର ସଂରକ୍ଷଣ କରିବେ, ତା ଛଡ଼ା ଆମକୁ କେମିତି ପାଣି ଦିଆଯିବ, ତାର ଉପରେ ନିଶ୍ଚିତ ଭାବରେ ବିଚାର କରିବାର ଆବଶ୍ୟକ ସମୟ ଆସିଛି।
ଆମର ଛତିଶଗଡ଼ ଏବଂ ଓଡ଼ିଶା ଦୁଇ ରାଜ୍ୟ ଉପରେ ଯେନ୍ ମାନେ ବର୍ତ୍ତମାନ ଚାଲିছে ଜଳ ବିବାଦଟା, ଏ ଜଳ ବିବାଦଟା ଆଜି ନେଇ, ଆଗରୁ ଆସି ଚାଲିଯାଇଛେ। ବିଜେଡି ସରକାର ସମୟରେ ବି ଏଇଟା ଆମେ ପ୍ରତିବାଦ କରୁଥିଲୁ ଆଉ ବର୍ତ୍ତମାନ ବି ସେଇ ପ୍ରତିବାଦ କରବାକେ ଯାଉଛୁ। କାରଣ ପାଣି ଯଦି ସିଆଡ଼େ ବନ୍ଦ ହେଇଯିବା, ଆମର ଓଡ଼ିଶା ଯଦି ଶୁଖିଲା ରହିବା ମାନେଟା ଏଠି ମତ୍ସ୍ୟଜୀବୀ ମାନେ ତକଲିଫ ପାଇବେ, ଚାଷୀ ତକଲିଫ ପାଇବେ, ସାଧାରଣ ଜନତା ବି ତକଲିଫ ପାଇବେ। ଯେହେତୁ ପାଣିର ଏଖେନ୍ ଉତ୍କଟ ଅଭାବ ଦେଖାଦେଉଛି, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏଣୁ ଆମେ ଉଭୟ ସରକାରକୁ ଅନୁରୋଧ ଯେ ଏ ପାଣି ଜଲ୍ଦି ସେ ଜଲ୍ଦି ଯେତେ ଶୀଘ୍ର ହେଇପାରବା ସମାଧାନ ହେଲେ ଏଇ ଅଞ୍ଚଳର ଲୋକ ଉପକୃତ ହେବେ।
ଛତିଶଗଡ଼ କଲମା ବ୍ୟାରେଜ୍ ନିର୍ମାଣ ପୂର୍ବରୁ ସୁଖାସୋଢ଼ାରେ ବର୍ଷ ସାରା ପ୍ରାୟ 30 ଫୁଟ ଗଭୀରର ଜଳସ୍ରୋତ ପ୍ରବାହିତ ହେଉଥିଲା। କିନ୍ତୁ କଲମା ବ୍ୟାରେଜ୍ ନିର୍ମାଣ ପରେ ମହାନଦୀ ଜଳ ପ୍ରବାହରେ ରୋକ ଲାଗିଯାଇଛି। ନଦୀର ଗୋଟିଏ ପଟେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଅନ୍ୟପଟେ ଲୋକେ ପାଣି ପାଇଁ ଛଟପଟ ହେଉଛନ୍ତି। ମହାନଦୀ ଉପରେ ସିଧାସଳଖ ନିର୍ଭର କରୁଥିବା ଲୋକେ ପିଇବା ପାଣି ପାଇପାରୁନଥିବା ବେଳେ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଦୁଃଖ କହିଲେ ନ ସରେ।
ଛତିଶଗଡ଼ ସରକାର ମାନେ ଦୀର୍ଘ 10 ବର୍ଷରୁ ଆଗ ହେଲାଣ। ଆମର ପାଖେ କଲମା ବ୍ରିଜ୍ ଅଛେ, ତାର ଉପରେ ଉପରେ ଆଉ ବହୁତ ମାନେ 10-12ଟା ବ୍ରିଜ୍ ସେ ବ୍ୟାରେଜ୍ ତିଆରି କଲେନ। ଛତିଶଗଡ଼ ସରକାର ତିଆରି କରବାର ଦ୍ୱାରା ଆମର ଓଡ଼ିଶାବାସୀ, ଯେନ୍ଟାକି ଆମେ ଛତିଶଗଡ଼ର ନିକଟବର୍ତ୍ତୀ ଜିରୋ ପଏଣ୍ଟରେ, ଆମେ ତ ବର୍ତ୍ତମାନ ସୁଖାସୋଡ଼ାରେ ଅଛୁ ଆଜ୍ଞା। ଏଇଠାରୁ ଧରିକିରି ଆମର ବିସ୍ତୀର୍ଣ୍ଣ ପଦମପୁର ଘାଟ ତକ କହିଲେ ଅତ୍ୟୁକ୍ତି ନୁହେଁ, ପଲସଦା ପର୍ଯ୍ୟନ୍ତ ମାନେ ଆମେ ପାଣିର ଅତି ଶୋଚନୀୟ ଅବସ୍ଥାରେ। ମାର୍ଚ୍ଚ ଏପ୍ରିଲରେ ଆମେ ପାଣି ନଦୀରେ ଦେଖବାର୍କେ ନାଇଁ ମିଲେ, ଖାଲି ଶୁଖା ବେଲ୍ ମିଲ୍ସି ଆଜ୍ଞା।
ଅଣମୌସୁମୀରେ ମହାନଦୀ ଶୁଖିଲା ପଡ଼ିବାରୁ ରାଜ୍ୟର 15 ଜିଲ୍ଲାରେ ପ୍ରତିବାଦର ସ୍ୱର ତୀବ୍ର ହେଲା। 2018 ମେ 16ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସୁଖାସୋଢ଼ାରେ ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ସୁଖାସୋଢ଼ାରୁ ହିଁ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଥିଲେ। ମହାନଦୀ ପ୍ରବାହିତ ହେଉଥିବା ରାଜ୍ୟର 15ଟି ଜିଲ୍ଲାର 45ଟି ନିର୍ବାଚନ ମଣ୍ଡଳୀରେ ମହାନଦୀ ସୁରକ୍ଷା ପାଇଁ ସଭା ସମିତି ହୋଇଥିଲା। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳକୁ ନେଇ ବିବାଦ ଲାଗି ରହିବା ପରେ 2018 ମାର୍ଚ୍ଚ 11ରେ ଟ୍ରାଇବ୍ୟୁନାଲ ଗଠନ ହୋଇଥିଲା। 2 ବର୍ଷ ତଳେ ଟ୍ରାଇବ୍ୟୁନାଲ ସଦସ୍ୟ କ୍ଷେତ୍ର ପରିଦର୍ଶନ କରିବା ପରେ ମାମଲାର ଶୁଣାଣି ମଧ୍ୟ ଆରମ୍ଭ ହୋଇଛି। ଇତିମଧ୍ୟରେ କେନ୍ଦ୍ର ସରକାର ଟ୍ରାଇବ୍ୟୁନାଲର ଅବଧିକୁ 2026 ମସିହା ଏପ୍ରିଲ 13 ଯାଏଁ ବୃଦ୍ଧି କରିଛନ୍ତି। ଜଳସେଚନ ପାଇଁ ଛତିଶଗଡ଼ ସରକାର ମହାନଦୀରେ ବିଭିନ୍ନ ବ୍ୟାରେଜ୍ ନିର୍ମାଣ କରିଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ କମିବାରେ ଲାଗିଛି। ଓଡ଼ିଶା ତୁଳନାରେ ଛତିଶଗଡ଼ର ଜଳଧାରଣା କ୍ଷମତା 10% ଅଧିକ ଥିବାରୁ ଛତିଶଗଡ଼ ସରକାର ଗୋଟିଏ ପରେ ଗୋଟିଏ ବ୍ୟାରେଜ୍ ନିର୍ମାଣ କରି ଚାଲିଛନ୍ତି। ସେପଟେ ରାଜ୍ୟ ସରକାର ହୀରାକୁଦ ତଳମୁଣ୍ଡରେ ଗୋଟିଏ ବି ବ୍ୟାରେଜ୍ ନିର୍ମାଣ କରିପାରିନାହାନ୍ତି। ଫଳରେ ମହାନଦୀ ଉପରେ ନିର୍ଭରଶୀଳ ଚାଷୀ ଓ ମତ୍ସ୍ୟଜୀବୀଙ୍କର ଜୀବିକା ଏବେ ବିପଦରେ।
ଗେଟ୍ ବନ୍ଦ କରି ନଉଛେ ସେ ବେଲେ ପାଏନ୍ ଆମର୍ ଇଆଡ଼େ ନାଇଁ ହେବାର୍। ଆମେ ଟିକେ ଟିକେ ଡଙ୍ଗା ମାନେ ରଖିଛୁଁ, ସେ ଆମର୍ ଡଙ୍ଗା ଅଜାବାର୍ ଲାଗି ବି ଜାଗା ନାଇନ କହ। ପାଏନ୍ ନାଇଁ ଥିଲେ କେନ ରଖ୍ମୁ? କାଠର୍ ଡଙ୍ଗା ଟିକେ କହ। ଇଟା ଗେଟ୍ ହେଲା ଦିନୁ ଆଜ୍ଞା, କଲମା ଡ୍ୟାମ୍ ଯେନ୍ ହେଲା କିନି ଛତିଶଗଡ଼ ନେ, ସେ ଦିନୁ ଆମକୁ ଅସୁବିଧା ଘଟୁଛି। ଆଗ ତ ତାର୍ ମାନେ ପାଏନ୍ ଧାରଟେ ଯାଉଥିଲା, ସେ ଆରେ ନଲାଥି ଯାଉଥିଲା ବେଲେ ସେନ ଏନ୍ତା ପାଖେ ରଖୁଥିଲୁ କହ, ଯାହା ବି ପାଏନ୍ ଟିକେ ଯାଉଥିଲା ସେନ ରଖୁଥିଲୁ, ସେଟା ବି ନେଇ ହେବାର୍ ନି ପାଏନ୍।
ଯେନ୍ ସମୟରେ ଛତିଶଗଡ଼ ଆମର ଏଇ କଲମା ବ୍ୟାରେଜଟା ନା ହେତେ ବହୁତ ପରିମାଣରେ ଇନ ପାଏନ୍ ଥିଲା। ଇହାଦେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ କଲମା ବ୍ୟାରେଜର କିଛି ଗେଟ୍ ବନ୍ଦ ହଉଛେ, ଯାହାର ଦ୍ୱାରା କି ଆମର୍ ପାଣିର ଗତି କମି ହେଇଯାଉଛେ ଆଉ ତାରପରେ ପାଏନ୍ ଅଟି ଯାଉଛେ। କେତେ ନି କେତେ ଜଲ୍ଦି ଅଟି ଯାଉଛେ, ଯେନ୍ତା ମାର୍ଚ୍ଚ ମାସ ଆଡ଼େ ଆମର ଇନ ମୁଟେ ପାଏନ୍ ନା ରହେବାର। 10 ବର୍ଷର ପୂର୍ବେ ବହୁତ ପାଣି ରହୁଥିଲା। ନଦୀର ଲୋକ ଆମେ ଏଇ ଜାଗାରେ ଆମର ଚାଷ କରିକିନା ଆମର ପୂର୍ବପୁରୁଷମାନେ ଜୀବନଯାପନ କରୁଛନ୍, ଯାହାର ଦ୍ୱାରା ଚାଷ ବି ହେଇ ନାଇଁ ପାରେ। ଆପଣମାନେ ଦେଖୁଥିବେ ବି ସବୁ ଡାଲ୍ ଜାତୀୟ କିଛି ଫସଲ ହଉଛି, ଯେମିତି ପନିପରିବା ଚାଷ ବି ହେଇ ନାଇଁ ପାରବାର୍। ଆଉ ବିଶେଷ କରି ମତ୍ସ୍ୟଜୀବୀ ଭାଇମାନଙ୍କର ବିଶେଷ ଅସୁବିଧା ହଉଛି ମାଛ ମାରବାର୍ ଲାଗି। ସେମାନେ ଯେନ୍ ପାଣିରେ ମାଛ ମାରିକି ନଦୀରେ ଯେନ୍ ଜୀବନଯାପନ କରୁଥିଲେ, ତାହାର ବିଶେଷ ଅସୁବିଧା ହଉଛି, ସେମାନେ ମାଛ ବି ନାଇଁ ପାଇପାରବାର୍ ଠିକ୍ସେ। ମହାନଦୀର ପାଏନ୍ ଆମେ ସେ ଜୀବନ ଏ, ଆମେ ସେଥି ବଞ୍ଚୁଛୁଁ। ଆମର ପୂର୍ବପୁରୁଷ ସାତ ପୁରୁଷ ଲୋକ ବଞ୍ଚି ଆସିଛନ୍ ଏଇ ଜାଗାନେ। ତ ସରକାରକେ ଆମେ ଏତ୍କି କହେମୁ ଯେ ଆମର ଇ ଜିନିଷଟା ସମାଧାନ କରୁନ୍, ପାଏନ୍ କେନ୍ତା କରି ଆମର୍ ନିକେ ଆସିପାରବା।
ପାଏନ୍ ତ ଯେତ୍କି ରହେବାର୍ କଥା ସେତ୍କି ନାଇଁ ରହେବାର୍। ଯେନ୍ଟାକି କହୁଛନ୍ କିଛିଟା ବ୍ୟାରେଜ୍ ବାନ୍ଧୁଛୁଁ ବୋଲି କହୁଛନ୍, ଛତିଶଗଡ଼ର କଲମା ବ୍ୟାରେଜ୍ ଟୋଟାଲି ବନ୍ଦ କରିଦଉଛନ୍, ଗୁଟେ ବି ଗେଟ୍ ଖୋଲା ନା ରଖବାର୍ ସେମାନେ। ପାଏନ୍ ଇହାଦିକା ଯେତ୍କି ରହେବାର୍ ଭିତରେ ବହୁତ କମିଗଲାନ, ଆଉ ଧୀରେ ଧୀରେ କମି ମାସେ ପରେ ଆମର୍ ଇନ ପାଏନ୍ ଦେଖ୍ବାର୍ ଲାଗି ବି ନାଇଁ ମିଲେ, ଏତ୍କି ଶୁଖା ହେବା। ଯେନ୍ଥିଲାଗି ଆମର୍ ମତ୍ସ୍ୟଜୀବୀ ଭାଇମାନେ ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍। ସେମାନେ ମାଛ୍ ବି ମାରି ନାଇଁ ପାରବାର୍, ପାଇ ନାଇଁ ପାରବାର୍। ଆମର୍ ଚାଷ କରବାର୍ରେ ବି ବହୁତ ଅସୁବିଧା ହଉଛେ। ଆମେ ଡାଲି ଜାତୀୟ ଚାଷ, ମୁଗ, ବିରି ଏନ୍ତା କରିକିରି ଛାଡ଼ି ଦଉଛୁ। ମହୁଲପାଲିନ ଯେନ୍ ବ୍ରିଜ୍ଟା ହେଇଛେ, ବ୍ରିଜ୍ କର୍ଲା ପର୍ ସାଙ୍ଗେ ତାହାକେ ବ୍ୟାରେଜ୍ଟେ ଯଦି କରିଦେଇଥିତେ ବେଲେ ସେ ବ୍ୟାରେଜ୍ ଜରିଆରେ ବି ପାଏନ୍ ଆମର୍ ଇନ ରହେତା।
ଆମକୁ ଅସୁବିଧା ହେଉଛି, ଆମେ ଝୁରି କୁତିରେ ମାଛ ମରାଉଁ, ଶୁଖି ଯାଏସି ବେଲେ ଅସୁବିଧା ହେଗୁ। ହେ କଲମା ଡ୍ୟାମ୍ ହେଲା ଦିନ ହେନ୍ତା ହଉଛେ। ଆଗ ପାଏନ୍ ଥିଲା, ଆଗ ଝୁରି କୁତିରି, ହଁ, ଝୁରି କୁତିରି ମାରୁଥିଲୁ। ଆମେ ଭୂତି କରି ଯାଉଛୁ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଯେଉଁଭଳି ଭାବରେ ପାଣି ପାଇଁ ଏକ ପ୍ରକାର ଝାରସୁଗୁଡ଼ାବାସୀ ହନ୍ତସନ୍ତ ହେଉଛନ୍ତି, କାରଣ ଶୁଖିଲା ପଡ଼ିଛି ମହାନଦୀ, ଏବଂ ଯଦି ଦେଖିବା ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ କଥା ନ କହିବା ଭଲ, ଏମାନଙ୍କର ଯେଉଁ ସବୁ ସମସ୍ୟା ରହୁଛି, କେବେ ଏମାନଙ୍କର ସମସ୍ୟା ସମାଧାନ ହୋଇପାରିବ ବୋଲି ଆମେ ଆଶା କରିପାରିବା?
ନିହାତି ସମସ୍ୟାର ସମାଧାନ କରିବା ପାଇଁ ହିଁ ଅନେଇ ବସିଛନ୍ତି ଲୋକ, କିନ୍ତୁ ସମସ୍ୟାରେ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ। ବିଗତ ଦିନରେ ସରକାର ମଧ୍ୟ ପରିବର୍ତ୍ତନ ହେଲାଣି, କିନ୍ତୁ ତଥାପି ଏବେ ବି ମଧ୍ୟ ମହାନଦୀକୁ କୌଣସି ପ୍ରକାର, କାରଣ ଯଦି ଦେଖିବେ ସାଧାରଣ ନିର୍ବାଚନରେ ମହାନଦୀ ମଧ୍ୟ ମୁଖ୍ୟ ଇସ୍ୟୁ ରହିଥିଲା, ଏହି ନିର୍ବାଚନୀ ଇସ୍ୟୁ ରହିଥିଲା, କିନ୍ତୁ ତଥାପି ଏବେ ବି ମଧ୍ୟ ସମସ୍ତେ ଚୁପ୍। ଏହାକୁ ନେଇ ଲୋକ ସମସ୍ୟା ଘେରରେ। ଖାଲି ଆପଣ ଯେଉଁ କହିଲେ କି ଚାଷୀ ଆଉ ମତ୍ସ୍ୟଜୀବୀ, ଖାଲି ଚାଷୀ ଆଉ ମତ୍ସ୍ୟଜୀବୀ ନୁହେଁ, ବର୍ତ୍ତମାନ ଏବେ ସ୍ଥାନୀୟ ଜନତା ଯେଉଁମାନେ ସାଧାରଣ ଜନତା ରହୁଛନ୍ତି, ସେମାନେ ଏବେ ପାନୀୟ ଜଳ ପ୍ରକଳ୍ପ ପାଇଁ ଯେଉଁ କରାଯାଇଛି, ଘରକୁ ଘର ନଳ ଯେଉଁ କରାଯାଇଛି, ତାହା ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର କିଛିଟା ଅଞ୍ଚଳ ମହାନଦୀ ଉପରେ ଡିପେଣ୍ଡ କରିବେ। ବେଳେ ଏବେ ଯଦି ମହାନଦୀ ଶୁଖିଲା ହୋଇଯିବ, କିନ୍ତୁ ଏଇ ଜଳ ପ୍ରକଳ୍ପ ଯେଉଁ ଅଛି ତାହା ମଧ୍ୟ ସିଧାସଳଖ ଭାବେ ପ୍ରଭାବିତ ହେବ, କାରଣ ଯେଉଁଠୁ ଜଳ ଉଠାଯାଉଛି ଆଉ ପାନୀୟ ଜଳ ଯେଉଁଠୁ ଉଠାଯିବ ମହାନଦୀରୁ ହିଁ ଉଠାଯିବ। ଯଦି ଏପଟକୁ ପାଣି ନ ଆସିବ, ତେବେ ନିହାତି ଭାବରେ ପାନୀୟ ଜଳ ପ୍ରକଳ୍ପ ସିଧାସଳଖ ପ୍ରଭାବିତ ହେବ। ଯେଉଁ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଲଖନପୁର ବ୍ଲକ ରହୁଛି ଏବଂ ବ୍ରଜରାଜନଗର ପୌର ପରିଷଦ ନିହାତି ଭାବରେ ଏଥିରେ ପ୍ରଭାବିତ ହେବ। ଝାରସୁଗୁଡ଼ା ପୌର ପରିଷଦ ଏତେ ବିଶେଷ ପ୍ରଭାବିତ ହେବ ନାହିଁ, କାରଣ ଯଦି ଦେଖିବା ଆମେ ଲଖନପୁର ବ୍ଲକ ଏବଂ ବ୍ରଜରାଜନଗର ପୌର ପରିଷଦର କିଛିଟା ଅଞ୍ଚଳ ଏବଂ ବେଲପାହାଡ଼ ପୌର ପରିଷଦର ଅଞ୍ଚଳ ମଧ୍ୟ ଏଥିରେ ପ୍ରଭାବିତ ହେବ, କାରଣ ତାରି ପାଣି ଯେଉଁ ଘରକୁ ଘର ଜଳ ଯୋଗାଣ ଯାଉଛି, ସେଇ ଘରକୁ ଘର ଜଳ ଯୋଗାଣରେ ମହାନଦୀ ପାଣିର ଉଠାଇକି ହିଁ ଲୋକଙ୍କୁ ପ୍ରଦାନ କରାଯିବ। ତେବେ ଖାଲି ଏଥିରେ ମତ୍ସ୍ୟଜୀବୀ ଆଉ ଚାଷୀ ନୁହନ୍ତି, ଯେମିତି ଆମେ ଶୁଣୁଥିଲେ ଯେଉଁ ସ୍ଥାନୀୟ ଚାଷୀ ଯେଉଁ କହୁଛନ୍ତି କି ପ୍ରଥମେ ବହୁତ ମାନେ ଛାତିଏ ଲେଖା ଏପର୍ଯ୍ୟନ୍ତ ଏବେ ପାଣି ରହୁଥିଲା, କିନ୍ତୁ ଏବେ ଛାତିଏ ତ ଛାଡ଼ନ୍ତୁ, ଆଣ୍ଠୁଏ ତ ଛାଡ଼ନ୍ତୁ, ପାଦେ ବି ପାଣି ରହୁନାହିଁ, ପୁରା ମରୁଭୂମି ଭଳି ଦେଖାଯାଉଛି ମହାନଦୀ, ଯେଉଁଟାକି ଓଡ଼ିଶାର ଜୀବନରେଖା କୁହାଯାଉଛି।
ଆଗରୁ ଛାତିଏ ପାଣି ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାଦେ ପାଣି ମଧ୍ୟ ରହିବା କଷ୍ଟକର ବ୍ୟାପାର ବା ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳୁନାହିଁ।
ଓଡ଼ିଶାକୁ
ପ୍ରଚଣ୍ଡ ଖରା ହେଉଛି ସତ, କିନ୍ତୁ ବର୍ତ୍ତମାନ ସମୟରେ ଶୁଖିଲା ପଡ଼ିଛି ଏକ ରକମର ମହାନଦୀ ବୋଲି ଆମେ କହିପାରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୁଦ୍ଧିଜୀବୀ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ବର୍ତ୍ତମାନ ସମୟରେ ମହାନଦୀ ପୁରା ଶୁଖିଗଲାଣି, ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ତ ଏ ସମ୍ପର୍କରେ କରାଯାଉଛି, ମହାନଦୀ ଶୁଖିଲା ପଡ଼ିଛି, ତେଣୁ ଛତିଶଗଡ଼ରେ ଆମେ କହିପାରିବା ପାଣି ଏକ ପ୍ରକାରର ଢେଉ ମାରୁଛି। ଆଲୋଚନା କରାଯାଉଛି, ସମାଲୋଚନା କରାଯାଉଛି, କିନ୍ତୁ ଫଳ ଗୋଟେ ପ୍ରକାରର ଶୂନ ବୋଲି ସାର୍ କହିପାରିବା।
ନିଶ୍ଚିତ ଭାବରେ ଦୁଃଖର କଥା ଯେ ଦୀର୍ଘ ବର୍ଷ ଧରି ଆମେ ଆଲୋଚନା କରୁଛେ ମହାନଦୀର ଏହି ଇସ୍ୟୁ ଉପରେ, କିନ୍ତୁ କୌଣସି ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି। ବର୍ତ୍ତମାନ ଉଭୟ ରାଜ୍ୟରେ ସରକାର ବିଜେପିର ଥିଲେ ମଧ୍ୟ ଆଶା କରାଯାଉଥିଲା ଏହା ଖୁବ ଶୀଘ୍ର ସମାଧାନ ହେବ, କିନ୍ତୁ ତାହା କାହିଁକି ଏଯାଏ ହେଇପାରୁନାହିଁ। ମୁଁ ଗୋଟିଏ ଦୁଃଖର କଥା ଏବେ ବି କହିପାରୁଛି ଯେ ଯୋଉ ସମୟରେ 9ଟି ବ୍ୟାରେଜ ଉପର ମୁଣ୍ଡରେ ଛତିଶଗଡ଼ ତିଆରି କରିଛି, ତା ତଳ ମୁଣ୍ଡରେ ବର୍ତ୍ତମାନ ଓଡ଼ିଶାର ଯୋଉଠି ପ୍ରଥମେ ଯୋଉ ଜାଗାକୁ ଛୁଇଁଛି ସେଇଟା ହଉଛି ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଡ଼ାରେ। ସୁଖାସୋଡ଼ାରେ ଗୋଟିଏ ପଟରେ ଦେଖିବେ ବ୍ୟାରେଜର ଅନ୍ୟ ପଟରେ ମାନେ ଯଦି ତାଳ ତାଳ ପାଣି ରହୁଛି, ଅନ୍ୟ ପଟରେ ଶୁଖିଲା ହେଇ ପଡ଼ିଲାଣି। ଲୋକଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳରେ ବିପର୍ଯ୍ୟସ୍ତ ହେଇପାରିଲାଣି। ତ ତେଣୁକରି ଏହାର ସମାଧାନ ଦିଗରେ, ଏହାର ଇଏ ଦିଗରେ ବର୍ତ୍ତମାନ ଖୁବ ବଢିଆ ସମୟ ଆସିଛି, ଏହାର ସମାଧାନ କରାଯାଉ। ନଚେତ ଆଗାମୀ ଦିନରେ ଯେମିତି ଆମେ ପୂର୍ବ ବର୍ଷ ମାନଙ୍କରେ ଦେଖାଯାଉଥିଲା ଯେ ଅଣମୌସୁମୀ ସମୟରେ ପାଣିର ପ୍ରବାହ ହୀରାକୁଦ ଜଳଭଣ୍ଡାରକୁ ଆସୁଥିଲା ମହାନଦୀ ମାଧ୍ୟମରେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇସାରିଲାଣି, ନାହିଁ, କେବଳ ଶୁଖିଲା ବାଲି କହିଲେ ଚଳେ। ତ ଏଇ ପରିସ୍ଥିତିରେ ଏବେ ଉଭୟ ରାଜ୍ୟ ବସି ଏହାର ସମାଲୋଚନା ଆଲୋଚନା କରିବାର ଆବଶ୍ୟକତା ରହିଛି। ତାପରେ ଯାଇ ଲୋକ ଓଡ଼ିଶାକୁ ପାଣି ଟିକେ ବୁନ୍ଦାଏ ଲୋକ ପିଇ ପାରିବେ।
ନିହାତି ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି, ଭଲ ସମୟ ଆସିଛି, ଆଲୋଚନା କରିବାର ଅଛି ଏବଂ ଯେଉଁ ବିପଦ ଆସୁଛି ତାକୁ ନିହାତି କେଉଁଠି ନା କେଉଁଠି ଟାଳିବାର ସମୟ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପେକ୍ସର ସଭାପତି ପ୍ରଦୀପ କୁମାର ବିଶ୍ୱାଳ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ ଆଲୋଚନା ଆମେ କରୁଛେ, ବର୍ତ୍ତମାନ ସମୟରେ ମହାନଦୀ ଏକ ରକମର ଶୁଖିଲା ପଡ଼ିଛି, ଝାରସୁଗୁଡ଼ାବାସୀ ସମସ୍ତେ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। ଆଗରୁ ଯେଉଁ ସ୍ୱର ଉଠିଥିଲା ବା ଯେଉଁ ସ୍ୱରକୁ ଶାଣିତ କରାଯାଇଥିଲା, ବର୍ତ୍ତମାନ ସେ ସ୍ୱର ଏକ ପ୍ରକାର ନରମି ଯାଇଛି ବୋଲି ସାର୍ ଆମେ କହିପାରିବା।
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛୁ, କୁହନ୍ତୁ।
ମ୍ୟାମ୍, ଆପଣ ଯୋଉ କଥା କହୁଛନ୍ତି ତାହା 100% ସତ, କିନ୍ତୁ ମୁଁ ଏଠାରେ କହିବା ପାଇଁ ଚାହିଁବି ଯେ ବାରମ୍ବାର ସ୍ୱର ଉତ୍ତୋଳନ କରିବା ସତ୍ତ୍ୱେ ଯଦି ସେଇଟାକୁ କୌଣସି ସରକାର କର୍ଣ୍ଣପାତ ନ କରିବେ, ତାହେଲେ କେତେ ଦିନ ସ୍ୱର ଉତ୍ତୋଳନ କରାଯାଇପାରିବ? ତାପରେ ଦ୍ୱିତୀୟ କଥା ଯେ ଏବେ ସୁଭାଷ ଭାଇ ଯାହା କହୁଥିଲେ ମୁଁ ତାକୁ ଶୁଣୁଥିଲି। ମହାନଦୀ ସୁଖାସୁଡ଼ାରେ ଆସିକି ମିଶିକି ଛତିଶଗଡ଼ରୁ ସୁଖାସୁଡ଼ା ଏବେ ମାର୍ଚ୍ଚ ମାସରୁ ସୁଖାସୁଡ଼ାରେ ମହାନଦୀ ଏବେ ମାର୍ଚ୍ଚ ମାସରୁ ସୁଖା ପଡ଼ିଲାଣି। ଏଠାରେ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ମହାନଦୀ କୁ ଏବେ ଛତିଶଗଡ଼ ସରକାର ଯେଭଳି ବ୍ୟାରେଜ କରି ପାଣି ଅଟକାଉଛନ୍ତି, ତାହା ମୌସୁମୀ ସମୟରେ ଏବଂ ଅଣମୌସୁମୀ ସମୟରେ ଦି ସମୟରେ ବିପଦ ସୃଷ୍ଟି କରୁଛି। ବର୍ଷା ସମୟରେ ବିପଦ ଏପରି ସୃଷ୍ଟି କରୁଛି ଯେ କଲମା ବ୍ୟାରେଜର ପାଣି ଓଡ଼ିଶା ସରକାରକୁ ନ ଜଣାଇ, ଓଡ଼ିଶା ପ୍ରଶାସନକୁ ନ ଜଣାଇ, ହୀରାକୁଦ ନଦୀ ବନ୍ଧର ମ୍ୟାନେଜମେଣ୍ଟକୁ ନ ଜଣାଇ ହଠାତ୍ ପାଣି ଛାଡ଼ିଦେବା ଦ୍ୱାରା ଓଡ଼ିଶା ସୀମାରେ ଯୋଉ 19 ଖଣ୍ଡ ମୌଜା ଯୋଉଠି ଅଛି ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଅଣମୌସୁମୀ ସମୟରେ ପାଣିକୁ ଅଟକାଇ ଦେବା ଦ୍ୱାରା ଏଠି ଚାଷୀ ତାର ପାଣି ପାଇପାରୁନି, ଆମର ମତ୍ସ୍ୟଜୀବୀ ମାଛ ଧରି ପାରୁନି। ତା ଛଡା ଆପଣଙ୍କର ଆମର ଭୂତଳ ଜଳସ୍ତର ହ୍ରାସ ପାଇବା ଦ୍ୱାରା କୌଣସି ବୋରୱେଲ, ଡିପ୍ ବୋରୱେଲ ଚାଲିପାରୁନି, ଆମର ଟ୍ୟୁବୱେଲ ସବୁ ଶୁଖା ପଡ଼ିଯାଉଛି। ଏବେ ଏଠାରେ ମୁଁ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଆଗ କେନ୍ଦ୍ରରେ ଅଲଗା ସରକାର ରହୁଥିଲା ଏବଂ ରାଜ୍ୟରେ ଅଲଗା ସରକାର ରହୁଥିଲା ଏବଂ ବର୍ତ୍ତମାନ କଣ ହଉଛି, କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ଶାସିତ ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ଶାସିତ ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ଶାସିତ ସରକାର। ଯେହେତୁ ସବୁ ଜାଗାରେ ଗୋଟିଏ ଦଳର ସରକାର ଅଛି, ଏବେ ଆଗରୁ ଜଣେ ଅନ୍ୟ ଉପରେ ଦୋଷାରୋପ କରୁଥିଲେ, କିନ୍ତୁ ଏବେ ଦୋଷାରୋପ କରିବା ସମୟ ଆଉ ନାହିଁ। ଯେହେତୁ ସବୁ ଜାଗାରେ ଗୋଟିଏ ଦଳର ସରକାର, ଏବେ ସମୟ ଆସିଛି ଯେ ପରସ୍ପର ଭିତରେ ଆଲୋଚନା କରି ଏହାର ତୁରନ୍ତ ସମାଧାନ କରାଯାଉ।
ନିହାତି ବର୍ତ୍ତମାନ ଆମେ କହିପାରିବା କି ସମୟ ଆସିଛି, ପରସ୍ପର ଭିତରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ପାଣି ମୁନ୍ଦାଏ ପାଇଁ, ତାହାର କେଉଁଠି ନା କେଉଁଠି ପ୍ରତିକାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏବେ ବର୍ତ୍ତମାନ ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ସମାଜସେବୀ ବିନୋଦ କୁମାର ବିଶ୍ୱାଳ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ ଆଲୋଚନା ଆମେ କରୁଛେ, ମହାନଦୀ ବର୍ତ୍ତମାନ ସମୟରେ ଶୁଖିଲା ପଡ଼ିଛି, କିନ୍ତୁ ଯେଉଁ ସ୍ୱର କଥା କୁହାଯାଉଛି ତାହା ତ ଆଗାମୀ ଦିନରେ ଶାଣିତ ହେବ କି ନାହିଁ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ପାଖରେ କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳୁଛି। ସେ ଚାଷୀଙ୍କ କଥା କୁହନ୍ତୁ, ମତ୍ସ୍ୟଜୀବୀଙ୍କ କଥା କୁହନ୍ତୁ ବା ସ୍ଥାନୀୟ ଜନତାଙ୍କ କଥା କୁହନ୍ତୁ, ଯେତେବେଳେ ଏତେ ମାତ୍ରାରେ ଖରା ହେଉଛି ଆଉ ମହାନଦୀ ଶୁଖିଲା ପଡ଼ିଛି, ଲୋକମାନଙ୍କର ସମସ୍ୟା ହେବା ସ୍ୱାଭାବିକ ସାର୍।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ ଆଜ୍ଞା ମ୍ୟାଡ଼ାମ। ହଁ
ଆଜ୍ଞା, ଯେଉଁ କ୍ରମରେ କୁହାଯାଉଛି କି ମହାନଦୀ ଏକ ପ୍ରକାର ଶୁଖିଲା ପଡ଼ିଛି, ଲୋକମାନେ ମଧ୍ୟ ଅନେକ ସମସ୍ୟା ଭୋଗୁଛନ୍ତି, କେବେ ଏହାର ପ୍ରତିକାର ବୋଲି ଆମେ ଆଶା କରିପାରିବା?
ମ୍ୟାଡ଼ାମ, ଆମ ଓଡ଼ିଶାରେ ନଦୀ ନୀତିର ପ୍ରଣୟନ ନିହାତି ଦରକାର। କୌଣସି ନଦୀ ନୀତି ନାହିଁ। ମହାନଦୀ ଉପରେ ଗ୍ରୀନ କରିଡର କରାଯିବାର ପାଇଁ ବହୁତ ପ୍ରୟାସ କରିଛନ୍ତି, କିନ୍ତୁ କୌଣସି ଗ୍ରୀନ କରିଡରର ବ୍ୟବସ୍ଥା ହେଇନି ପର୍ଯ୍ୟନ୍ତ।
ଆଜ୍ଞା।
ମହାନଦୀ ଅବବାହିକାରେ ଯେଉଁମାନେ ବସବାସ କରୁଛନ୍ତି ବା ଜୈବ ବିବିଧତା ଯୋଉ ହ୍ରାସ ହେଇଛି, ତାର ନିରାକରଣ କିପରି କରାଯିବ ତା ପାଇଁ ମଧ୍ୟ କୌଣସି ନୀତି ବୋଧହୁଏ ହେଇପାରିନି। ଏ ଅଞ୍ଚଳରେ ଭୂତଳ ଜଳର ଯୋଉ ଅଭାବ ହେଉଛି ଏବେ ମହାନଦୀର ସ୍ରୋତ କମିଯିବା ଫଳରେ ଏବଂ ତାର ଆଖପାଖ ନଦୀର ଜଳସ୍ରୋତ କମିଯିବା ଫଳରେ ଭୂତଳ ଜଳର ଘୋର ଅଭାବ ହେବା ପାଇଁ ବସିଲାଣି। ତା ପାଇଁ କୌଣସି ବିଧି ବ୍ୟବସ୍ଥା ଜଣାପଡ଼ିନି। ତେଣୁ ଏଇ ଅଞ୍ଚଳରେ ଆମର ଜନଜୀବନ ବିଭିନ୍ନ ହିସାବରେ କ୍ଷତିଗ୍ରସ୍ତ ହେଉଛି। ସେଥିପାଇଁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏଥିପ୍ରତି ଧ୍ୟାନ ଦେବା ଉଚିତ।
ଓକେ ସାର୍, ଯୁଦ୍ଧକାଳୀନ ଭିତରେ ତ ସରକାର ଧ୍ୟାନ ଦେବା ଆବଶ୍ୟକତା ରହିଛି, କିନ୍ତୁ ଆଉ ଗୋଟେ କଥା ଯଦି ଆଲୋଚନାକୁ ନେବା, ଛତିଶଗଡ଼ରେ ବର୍ତ୍ତମାନ ସମୟରେ ପାଣି ଏକ ପ୍ରକାର ଲହଡ଼ି ମାରୁଛି, କିନ୍ତୁ ଓଡ଼ିଶା କଥା ଯଦି କହିବା, ଓଡ଼ିଶା ମହାନଦୀ ଏକ ପ୍ରକାର ଶୁଖିଲା ପଡ଼ିଛି। ୟାକୁ କେମିତି କ'ଣ ଆଲୋଚନା କରାଯାଇପାରିବ, ଏହାର କେମିତି କ'ଣ ସମାଧାନ କରାଯାଇପାରିବ? କାରଣ ଏହାକୁ ନେଇ ଅନେକ ସମୟରେ ଆଲୋଚନା କରାଯାଇଛି, ସମାଲୋଚନା କରାଯାଇଛି, ପର୍ଯ୍ୟାଲୋଚନା ବି କରାଯାଇଛି, କିନ୍ତୁ ସବୁ ଶେଷରେ ଯେଉଁ ସମାନ ଅବସ୍ଥା ଥିଲା ସେଇ ଅବସ୍ଥା ବର୍ତ୍ତମାନ ସମୟରେ ଅଞ୍ଚଳବାସୀ ଭୋଗୁଛନ୍ତି।
ଏଥିପାଇଁ ଆମର ଏଇ ଅଞ୍ଚଳରେ ଲଖନପୁର ଅଞ୍ଚଳ ଯେଉଁ ଅଛି ସେଇଟା ହୀରାକୁଦ ରିଜର୍ଭର ଏରିଆରେ ଅଛି। ଏହା ଉତ୍ତରରେ ଗୁଡ଼ାଏ ପାହାଡ଼ ଅଛି। ପାହାଡ଼ର ଯେତିକି ପଟୁ ପଚା ସଢ଼ା ହୀରାକୁଦ ଡ୍ୟାମ ରିଜର୍ଭର ଏରିଆରେ ଜମି ରହିଛି। ଆମକୁ ଖାଲି ହୀରାକୁଦ ଡ୍ୟାମର ଯୋଉ ରିଜର୍ଭର ଏରିଆରେ ଯୋଉ ପଟୁ ମାଟି ଅଛି, ସେ ପଟୁ ମାଟିକୁ ପୁନର୍ ବ୍ୟବସ୍ଥା ୟୁଜ୍ କରିବା ପାଇଁ, ରିୟୁଜ୍ କରିବା ପାଇଁ ଯଦି ବ୍ୟବସ୍ଥା କରାଗଲେ ଆମର ହୀରାକୁଦ ଜଳ ଧାରଣ କ୍ଷମତା ବି ବଢ଼ନ୍ତା ଏବଂ ଲୋକମାନେ ତାଙ୍କର ଯୋଉ ପଟୁ ଜମି, ମାନେ ଯୋଉଟା ଉର୍ବର ଜମି ଧୋଇ ହେଇକି ପଳେଇ ଆସୁଛି, ସେଇଟା ବି ପୁଣି ଥରେ ଇଏ ପୁନଃସ୍ଥାପନ ହେଇପାରିଥାନ୍ତା।
ଓକେ, ନିହାତି ପଟୁ ଜମି ଯେଉଁ ସବୁ ରହୁଛି ତାହା ପୁନର୍ସ୍ଥାପନ ମଧ୍ୟ ହୋଇପାରନ୍ତା ଏବଂ ଲୋକମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ରହୁଛି, ଖରାଦିନ ରହୁଛି, ଅନେକ ଗୁଡ଼ିଏ ପାଣିକୁ ନେଇ ସମସ୍ୟାରେ ଜୁଝି ହେଉଛନ୍ତି ଅଞ୍ଚଳବାସୀ ଆମେ କହିପାରିବା। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ସମାଜସେବୀ ବିରଞ୍ଚି ସାହୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆଲୋଚନା କରାଯାଉଛି, ମହାନଦୀ ଶୁଖିଯାଇଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି ପାଣି ଟୋପାଏ ପାଇଁ ଏବଂ ଯଦି କହିପାରିବା ଜୀବନ ଜୀବିକା ଯାହା ରହୁଛି ଚାଷୀ ଏବଂ ମତ୍ସ୍ୟଜୀବୀଙ୍କର, ସେମାନେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟାରେ ବର୍ତ୍ତମାନ ସମୟରେ ଜୁଝି ହେଉଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ପ୍ରତିକାର କଥା ଯଦି କହିବା, ତାହା ବର୍ତ୍ତମାନ ସମୟରେ ଫଳ ଶୂନ ହୋଇପଡ଼ିଛି। କ'ଣ ରହିବ ଆ ଉପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ସାର୍?
ହଁ, ନମସ୍କାର। ଦେଖନ୍ତୁ ଆଜ୍ଞା, ମହାନଦୀ ହେଉଛି ଓଡ଼ିଶାର ମା ଏବଂ ମହାନଦୀର ଅବବାହିକାରେ ସର୍ବନିମ୍ନ 2 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାବାସୀ ଆମେ ନିର୍ଭର କରୁଛୁ। ଛତିଶଗଡ଼ ରାଜ୍ୟର ଯୋଉ ଦାଦାଗିରି ଚଲେଇଛନ୍ତି ଏବଂ ଦୀର୍ଘ 24 ବର୍ଷ କାଳ ଜଣେ ସରକାର ରହିଲେ, କୌଣସି ପ୍ରତିକାର ହେଇପାରିଲା ନାହିଁ। ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ, ତତ୍କାଳୀନ ଜଳସମ୍ପଦ ସମ୍ପାଦକ ଯେତେବେଳେ ବିରୋଧୀ ଦଳ ମାନେ ଆଲୋଚନା କରନ୍ତି, ସେମାନେ କହିଲେ ଶହ ଶହ ବ୍ୟାରେଜ ହେଲେ ମଧ୍ୟ ଓଡ଼ିଶାର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଜି ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛୁ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକବାସୀ ଶୁଖାସୋଡ଼ାରୁ ତଳମୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଜଳଶୂନ୍ୟ। ମୁଁ ନିଜେ ଯାଇଛି କଲମା ବ୍ୟାରେଜକୁ, ମୁଁ ଦେଖିଛି କଲମା ବ୍ୟାରେଜର ଡାହାଣ ପଟେ ମାନେ ଘନ ନୀଳ ତାଳ ତାଳ ପାଣି, ତାର ବାମ ପଟେ ଦେଖିଲେ ଆଜ୍ଞା ମରୁଭୂମି, ଆଖିରୁ ପାଣି ବାହାରି ପଡ଼ିବ। ଆଜି ଓଡ଼ିଶାର ହଜାର ହଜାର ଚାଷୀ, ଆଜି ଅବିଭକ୍ତ ସମ୍ବଲପୁର ଜିଲ୍ଲାର 10,000 ମତ୍ସ୍ୟଜୀବୀ, ଏମାନେ ସମ୍ପୂର୍ଣ୍ଣ ଆଙ୍କର ଜୀବିକା ଜୀବନ ନଷ୍ଟ ହେଇଯାଇଛି। ପାନୀୟ ଜଳର ସମ୍ପୂର୍ଣ୍ଣ ସମସ୍ୟା, ଆଜି ବନ୍ଧ ତଡ଼ାଗ କୂଅରେ ପାଣି ନାହିଁ। ଏଟା କାହିଁ ନା କାହିଁ ମୁଁ ଅନୁଭବ କରେ ଯେ ସରକାର ମାନଙ୍କର ଗୋଟେ ଉଦାସୀନତାର ଫଳ ସ୍ୱରୂପ ଆଜି ଆମେ 2 କୋଟି ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାବାସୀ ଏ ଜଳ କଷ୍ଟ ପାଉଛୁ। ମୁଁ ନିବେଦନ ରଖିବି ଆପଣଙ୍କ ମାଧ୍ୟମରେ, ଆଜି ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ଏବେ ଯଦି ମାନେ ସରକାର ମାନେ ଚାହିଁବେ, ନିଶ୍ଚିତ ଭାବରେ ୟାର ସରଳ ସମାଧାନ ହେଇପାରିବ। ଆମେ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ହିସାବରେ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଯାହା ଦିନ ଗଲା ଗଲା, ଯାହା ଦିନ ପାଣି ପାଇଁ ଖେଲ କଲେ କଲେ ଏବଂ ଓଡ଼ିଶା ତଳ ମୁଣ୍ଡକୁ ଯାହା କଲେ, ଆମେ ଯଦି ଖରାଦିନ ପାଣି କଷ୍ଟ ପାଇବା, ଏଥିରେ ଆମେ ମରିବା ଅଂଶୁଘାତରେ, ଜଳ କଷ୍ଟରେ, ଏବଂ ବର୍ଷା ଦିନେ ଯୋଉ ଅତ୍ୟଧିକ ଜଳ ଆସିବ, ବନ୍ୟାରେ ମଧ୍ୟ ଆମେ ଓଡ଼ିଶାବାସୀ ମରୁଛୁ। ଏଣୁକରି ଆମେ କାହିଁକି ତା ପ୍ରତି ପ୍ରତିବାଦ କରିବା ନାହିଁ? ଆମ ସରକାର ମାନେ କାହିଁକି ତାପରେ ଉତ୍ତରଦାୟୀ ହେବେ ନାହିଁ? ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ମହାନଦୀ ଉପରେ ଯୋଉ ଜଳ ସମସ୍ୟା ରହିଛି, ସରକାର ମାନେ ଶ୍ରଦ୍ଧାର ସହିତ ତାଙ୍କର କାମ କରନ୍ତୁ ଏବଂ ଏ ଓଡ଼ିଶାବାସୀଙ୍କୁ ଜଳ କଷ୍ଟରୁ ନିସ୍ତାର ଦିଅନ୍ତୁ। ଜଳ ତ ହୀରାକୁଦ ଡ୍ୟାମ ଅଟୋମେଟିକ ପାଟିଗଲାଣି, ସେ ଗୋଟେ ଅନ୍ୟ ସମସ୍ୟା ରହୁଛି ଏବଂ ଯୋଉ
ନିହାତି ଅନେକ ସମସ୍ୟା ରହୁଛି ଏବଂ ଅନେକ ସମସ୍ୟା ଭିତରେ ଯୁଝୁଛନ୍ତି ବର୍ତ୍ତମାନ ସମୟରେ ଅଞ୍ଚଳବାସୀ। ଏବଂ ଯାହା କୁହାଯାଉଛି ବା ଯାହା ଆମେ ଆଲୋଚନା କଲେ, ବର୍ତ୍ତମାନ ସମୟ ଆସିଛି ଲୋକମାନଙ୍କୁ ଏ ଜଳ କଷ୍ଟରୁ ମୁକ୍ତି ଦେବା ପାଇଁ ଏବଂ ଆଗକୁ ଯଦିଓ ବର୍ଷା ଦିନ ଆସିବ, ତା ପାଇଁ ମଧ୍ୟ ଯଦି ବନ୍ୟା ଆସିବ, ତା ପାଇଁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଏବଂ ଲୋକମାନଙ୍କୁ ମଧ୍ୟ କୋଉଠି ନା କୋଉଠି ସରକାରଙ୍କର ମଧ୍ୟ ଲୋକମାନଙ୍କ ପାଇଁ ଉଦାସୀନତା ଯେଉଁ ଅଭାବ ରହୁଛି, ତା ଉପରେ ମଧ୍ୟ ନଜର ଦେବାର ସମୟ ଆସିଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ ମଧ୍ୟ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।